କାମ ଦେଲାନି ପୁଟିନ ଓ ବାଇଡେନଙ୍କ ଆଲୋଚନା। ରୁଷ ଜଳସୀମାରେ ଅନୁପ୍ରବେଶ କଲା ୟୁଏସ୍ ବୁଡ଼ା ଜାହାଜ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏକ ଘଣ୍ଟାରୁ ଅଧିକ ସମୟ ଧରି ଫୋନ୍ରେ କଥା ହୋଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଏହା ସତ୍ତ୍ୱେ ଉଭୟ ଦେଶ ମଧ୍ୟରେ କିଛି ଠିକ୍ ଚାଲିନି। ପ୍ରଶାନ୍ତ ମହାସାଗରରେ ଉଭୟ ଦେଶ ହୋଇଛନ୍ତି ମୁହାଁମୁହିଁ। ରୁଷ କହିଛି ଯେ ତାର ନୌସେନାର ଏକ ଜାହାଜ ପ୍ରଶାନ୍ତ ମହାସାଗରରେ ୟୁଏସ୍ ବୁଡ଼ା ଜାହାଜ ସହ ମୁହାଁମୁହିଁ ହୋଇଛି। କାରଣ ଆମେରିକାର ଏକ ବୁଡ଼ାଜାହାଜ ରୁଷ କ୍ଷେତ୍ରକୁ ଆସିଯାଇଥିଲା। କିନ୍ତୁ ଆମେରିକା ଏପରି କିଛି ହୋଇନଥିବା କହିଛି। ଉଭୟ ଦେଶ ମଧ୍ୟରେ କୌଣସି ସାମରିକ ଅପରେସନରେ ଖଣ୍ଡନ କରିଛି ୟୁଏସ୍। ରୁଷ ଅଭିଯୋଗ କରିଛି ଯେ ଆମେରିକା ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରୁଛି। ଏହା ସହ ଜାତୀୟ ସୁରକ୍ଷାକୁ ବିପଦରେ ପକାଇବା ପାଇଁ ପ୍ରୟାସ କରୁଛି। ଏହି ବିବାଦ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଉଭୟ ଦେଶ ୟୁକ୍ରେନ ବିବାଦକୁ ନେଇ ଫୋନରେ ଆଲୋଚନା କରିଥିଲେ। ଘଟଣାକୁ ନେଇ ଆମେରିକାର ସୈନ୍ୟ ଅଧିକାରୀ କାଇଲ୍ ରାଇନ୍ସ କହିଛନ୍ତି ଯେ ରୁଷ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଆମେରିକାର କୌଣସି ଯୁଦ୍ଧ ଜାହାଜ ରୁଷ ସୀମାରେ ପ୍ରବେଶ କରିନାହିଁ। ତେବେ ଆମେରିକାର ବୁଡ଼ାଜାହାଜ କେଉଁ ସ୍ଥାନରେ ଅଛି ସେ କହିବେ ନାହିଁ, କିନ୍ତୁ ସେମାନେ କିଛି ନିୟମ ଭାଙ୍ଗି ନଥିବା କଥା ରାଇନ୍ସ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୁଟିନ ଏବଂ ବାଇଡେନଙ୍କର ଏତେ ସମୟର ଆଲୋଚନା ପରେ ମଧ୍ୟ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଛି ଏବଂ ବର୍ତ୍ତମାନ ସମୟରେ ରୁଷ ଜଳ ସୀମାରେ ଅନୁପ୍ରବେଶ କରିଛି ୟୁଏସ୍ଏ ବୁଡ଼ାଜାହାଜ, କିଛି ଏଭଳି ଅଭିଯୋଗ କରୁଛି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ ଅପଡେଟ୍ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପ୍ରତିକ୍ରିୟା ନିଶ୍ଚିତ ଭାବରେ କମ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।